ଭକ୍ତି କଣ୍ଠ ଜୁନିୟର ତୃତୀୟ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ହରିଓମ ଶରଣମ।
ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ ଆଜ୍ଞା।
ଯେମିତି ପୁରୀ ମାଟିକୁ ଯେତେ ଥର ଗଲେ ବି ନୂଆ ଲାଗେ, ଆଉ ମହାପ୍ରଭୁଙ୍କୁ ଯେତେ ଥର ଦେଖିଲେ ବି ନୂଆ ଲାଗେ, ଠିକ୍ ସେମିତି ହରିଓମ ତମେ ଯେତେ ଥର ବି ଏ ମଞ୍ଚରେ ଆସ ଆଉ କିଛି ବି ଗାଅ, ସବୁ ନୂଆ ନୂଆ ହିଁ ଲାଗେ।
ଆଜ୍ଞା। ଧନ୍ୟବାଦ।
ଆଉ ଆଜି ତମେ ବି ଟିକେ ନୂଆ ଲାଗୁଛ, ମାନେ ଏଇ ଯୋଉ ଚିତା ପକେଇକି ଆସିଛ, ଏଇ ଆଇଡ଼ିଆଟା କାହାର?
ଆଜ୍ଞା। ମୋ ମାମାଙ୍କର।
ମାମାଙ୍କର। ମାମା ଏବେ ଟିକେ ଡରିବା ଆରମ୍ଭ କରିଦେଲେଣି, ଯେହେତୁ ତୃତୀୟ ଷ୍ଟୁଡିଓ ରାଉଣ୍ଡ ଆସିଗଲାଣି, ତେଣୁ ପୁରା ଆଶୀର୍ବାଦ ଦେଇକି ଚିତା ଚୈତନ୍ୟ ଲଗେଇକି ପୁରା ପଠେଇଛନ୍ତି ନା?
ଆଜ୍ଞା।
ଠିକ୍ ଅଛି, ଜାଣିବା ହରିଓମଙ୍କର ପରଫର୍ମାନ୍ସରେ ଆମ ଜଜେସ୍ ମାନେ କେତେ ଖୁସି ଅଛନ୍ତି। ପ୍ରଶାନ୍ତ ସାର୍।
ହରିଓମ ଶରଣମ ଜଣେ କନଷ୍ଟାଣ୍ଟ ଅପଗ୍ରୋଇଂ ସିଙ୍ଗର।
ଏମିତି ଏକ ସମୟ ଆସେ। ଧନ୍ୟବାଦ ସାର୍।
ଷ୍ଟାର୍ଟିଂରୁ ଆମେ ୱେର୍ ରିଆଲାଇଜିଂ ଯେ ସେ ତାର କାମକୁ ସେ ବଢ଼େଇବାରେ ଲାଗିଛି। ତାର ସିଙ୍ଗିଂ କ୍ୱାଲିଟି ମାନେ ଏତେ ବଢ଼ିଆ, ଡେଫିନେଟଲି ଦ ଗଡ୍ ଗିଫ୍ଟ। ତେବେ ଏଇ ଯେଉଁ ଗୀତ ଆଜି ସେ ଗାଇଛି, it is very difficult. ଜଣେ ଓସ୍ତାଦ ହେଲେ ବି ଏଠି ହଠାତ୍ ଗାଇଲା ବେଳେ ନିର୍ଭୁଲ ଭାବରେ ସେ ସାଧନାର ଜରୁରୀ ନିହାତି ଦରକାର ଏବଂ ସେ ସାଧନା ଜଗନ୍ନାଥ ତାକୁ ଦେଇଛନ୍ତି। ସିଏ ଜାଣିନି ସେ ଗୀତରେ ବହୁତ ୱାର୍ଡ଼, କ୍ରୀତଦାସ କ'ଣ ଜାଣିନଥିବ ସିଏ, ସେଥିରେ ବହୁତ କାମ ୱାର୍ଡ଼ ଯାକ ଅଛି, କିନ୍ତୁ ସେ ଯେଉଁ ନିଭେଇଛି ଗୀତଟାକୁ ସେଟା ପ୍ରଭୁଙ୍କର ଦୟା। ଏବଂ ଏମିତିଆ ଛୁଆମାନଙ୍କୁ, ଏମିତି ଯେଉଁମାନେ ପୁଣ୍ୟବାନ ଛୁଆମାନେ, ଏମାନଙ୍କୁ ହିଁ ପ୍ରଭୁଙ୍କର କରୁଣା ଦେଇଥାନ୍ତି ଯେଉଁମାନେ ଭଜନ ଗାଆନ୍ତି। ସେଇଥିପାଇଁ I am proud ଯେ ଆଜି ନିର୍ଭୁଲ ଭାବରେ ଏତେ ସୁନ୍ଦର ଭଜନଟିକୁ ସୁନ୍ଦର ଭାବରେ ନିଭାଇଥିବାରୁ I am really happy. You are a fabulous singer, ବଢ଼ିଆ singer. Thank you.
Thank you sir.
Thank you sir. Manasi madam.
ତମେ ଆଜି ଏ ଗାୟିକୀରେ ହିଁ ପ୍ରମାଣିତ କଲ ଏଇ ମଞ୍ଚରେ ରହିବାର ହକଦାର ତମେ।
ଧନ୍ୟବାଦ।
ତମ ଗାୟିକୀରେ ନିଜକୁ ତମେ ଏତିକି ମାତ୍ରାରେ ସାଧନା କରିଛ, ଆମେ ସେଇ ଗାୟିକୀ ମାଧ୍ୟମରୁ ସେଇଟା ଜାଣିପାରିଲୁ।
କେବେ ସୁଖରେ ହେଉ କେବେ ଦୁଃଖରେ ହେଉ,
ତମେ ତାର ମାନେ କିଛି ବୁଝିନ, କିନ୍ତୁ ତା ଭିତରେ କ୍ଲାସିକାଲ କାମ ଦାମ ବି ସବୁ ଗଳାରେ ହେଇଯାଉଛି, ଯେଉଁଟାକି ବହୁତ ଭଲ ଲାଗିଲା। ତମ ଭଳି ପିଲାମାନଙ୍କୁ ଭକ୍ତି କଣ୍ଠ ମଞ୍ଚରେ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇଥିପାଇଁ ତ ଭକ୍ତି କଣ୍ଠ ଆଜି ସମସ୍ତଙ୍କ ସାରା ଓଡ଼ିଶାର କୋଣ ଅନୁକୋଣରେ ଚାରିଆଡ଼େ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ତମେମାନେ ତାର ମାନ ରଖିଛ, ଆଉ ପ୍ରଥମରୁ ଆରମ୍ଭରୁ ଏମିତି ଗୋଟେ ଗୀତ ଗାଇଲ ଯେ ବହୁତ ଶାନ୍ତି ଲାଗିଲା।
ଧନ୍ୟବାଦ।
ଭଗବାନ ଆଶୀର୍ବାଦ କରନ୍ତୁ, ତମେ ଆହୁରି ଆଗକୁ ଯାଅ।
ବିଷ୍ଣୁ ସାର୍।
ସଙ୍ଗୀତରେ ଜୀବନ ହେଉଛି ତାଳ, ଆଉ ତାଳରେ ଯିଏ ଖେଳିପାରେ ସିଏ ସିଙ୍ଗର। ଜଣେ କଣ୍ଠଶିଳ୍ପୀ ହିସାବରେ କହିବି, ଜଣେ ଶିଖିନଥିଲେ କ୍ଲାସିକାଲ କାମ କରିକି ଗାଇକି ପାରିବ ନାହିଁ। ଆଉ ବିଶେଷ କରି ଯେଉଁଠି ସୁଭାଷ ଦାସ ସାର୍ଙ୍କର ଗୀତ, ତାଙ୍କର କମ୍ପୋଜିସନ୍ ବି ଅଲେଖ ବିଶ୍ୱାଳ ସାର୍ଙ୍କର ଲେଖା, ସେଇଟା ପୁଣି ଆମ ସିଦ୍ଧାର୍ଥ ଟିଭିରେ ସବୁବେଳେ ସୁନ୍ଦର ସୁନ୍ଦର ଗୀତ ବାଜେ, ଆମେ ସମସ୍ତେ ଦେଖୁ। ଆଜି ତମ ଗୀତ ଦେଖିକି
ଏ ଗୀତ ସମସ୍ତଙ୍କର କାନରେ ପଡ଼ିଛି, ସମସ୍ତଙ୍କ ହୃଦୟରେ ଅଛି।
ହୃଦୟରେ ଅଛି। ଏସବୁ ହୃଦୟର ଗୀତ, ଭାବର ଆଉ ଭକ୍ତିର ଗୀତ। ତମେ ସବୁବେଳେ ସୁନ୍ଦର ଗାଇ ଆସିଛ ବିଗିନିଂରୁ, ଏ ଆଜି ନୁହେଁ, ଯେବେଠୁ ସିଦ୍ଧାର୍ଥ ଟିଭିରେ ତମେ ଆସିଲଣି ପ୍ରତ୍ୟେକଟି ଶୋରେ ସବୁବେଳେ ତମେ ବେଷ୍ଟ କରୁଛ। ତମ ପାଇଁ ଆଜି ଏଇ ମଞ୍ଚରେ ମୁଁ ଏଇଠି ଷ୍ଟାଣ୍ଡିଂ ଓଭେସନ୍ ଦେଉଛି। ଆଉ ଥରେ
ଧନ୍ୟବାଦ ସାର୍। ସମୟ ଆସେ।
ମୁଁ ସବୁବେଳେ ସେୟା କରେ ଯେଉଁଟା ଯାହା ପାଇଁ ଉଚିତ, କାହିଁକି ନା ଆମେ କଳାର ପୂଜାରୀ, ଯିଏ ପ୍ରକୃତ କଳାକାର ତାକୁ ସମ୍ମାନ ଦିଆଯାଏ। God bless.
ଧନ୍ୟବାଦ ସାର୍। ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା ଆମର ଆଜିର ଅତିଥି ମାନେ ବୈଦ୍ୟ ସାର୍ଙ୍କ ପାଖକୁ। ସାର୍, ଆପଣ ତ ପୁରା ହଜି ଯାଇଥିଲେ, ମୁଁ ଆପଣଙ୍କୁ ଦେଖୁଥିଲି, କେମିତି ଲାଗୁଛି ଏବଂ ହରିଓମଙ୍କ ବିଷୟରେ କ'ଣ କହିବେ?
ହରିଓମ ଶରଣମ। ଗୀତରେ ଗୀତରେ ଆଜି କାର୍ଯ୍ୟକ୍ରମର ଭାଙ୍ଗିଦେଲ ଗୋଟା ନଡ଼ିଆ। ଆଜିର ଗୀତ ଯଦି ଅନୁକୂଳ ଯଦି ଏତେ ବଢ଼ିଆ, ତେବେ ସବୁ ଗୀତ ଆଜି ହବ ବଢ଼ିଆ ବଢ଼ିଆ ବଢ଼ିଆ।
ଧନ୍ୟବାଦ ସାର୍।
ଏଇ କଥା କହିବି ହରି ଯେ ପ୍ରତ୍ୟେକ ସମୟରେ ତମେ ପ୍ରମାଣ ଦେଇଛ ଭଲ ଗାଇଛ ବୋଲି, ଆଜି ମଧ୍ୟ ପ୍ରମାଣ ଦେଲ ଭଲ ଗାଇବ ବୋଲି। ତେଣୁ ମୁଁ ଆଶା ରଖିବି ଏବଂ ତମ ଭବିଷ୍ୟତ କାମନା କରିବି ଜଣେ ଭଲ ଉଚ୍ଚକୋଟୀର ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ହୁଅ ଏବଂ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଧନ୍ୟବାଦ ସାର୍।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବୈଦ୍ୟ ସାର୍ ଏତେ ସୁନ୍ଦର କବିତା କହିଦେଲେ, ଲାଗୁଥିଲା ଏମିତି ଚାଲିଥାଉ ଆଉ ନସରୁ। ଏବଂ ତମର ଏଇ ବଢ଼ିଆ ପରଫର୍ମାନ୍ସର ବି ଶୁଭାରମ୍ଭ ହେଇସାରିଛି। ଜଜେସ୍ ମାନେ ତାଙ୍କର ମାର୍କସ୍ ନୋଟ୍ କରିସାରିଛନ୍ତି, ଯେଉଁଟା ଏବେ ପାଇଁ ହିଡେନ୍ ହେଇକି ରହିବ, ଆମେ ପରେ ଜାଣିବା। ଠିକ୍ ଅଛି, ସ୍ଥାନ ଗ୍ରହଣ କର।
ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।